ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ମାଣବସା ଗୁରୁବାର। ତ ଆମେ ଦେଖିବା କ'ଣ ହେଇଛି ଆଜି ମାଣବସା ଗୁରୁବାରରେ। କାଲିଠାରୁ, ବୁଧବାର ଠାରୁ ଆମର ଘର ପୁରା ଧୁଆ ପୋଛା ସବୁକିଛି ସରିଯାଇଛି। ଆଉ କାଲି ପକା ହେଇଛି ଝୋଟି, ପକା ହେଇଛି ରାତିରେ। ତାପରେ ଆଜି କ'ଣ କ'ଣ ସବୁ ପ୍ରିପେୟାର ହେଇଛି, କ'ଣ କ'ଣ ସବୁ ହେଇଛି ଦେଖିବା ଚାଲନ୍ତୁ। ତ ବୋଉ ରାତି ସାରା ଶୋଇନାହିଁ ପ୍ରାୟ। ସେ ରାତି 3ଟା ବେଳେ ଶୋଇଲା, ପୁଣି ଉଠିକି 4ଟା ବେଳକୁ ସମସ୍ତଙ୍କୁ ଉଠେଇ ସାରିଲାଣି। ତାପରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଗାଇଜ୍, ଇଏ ହେଉଛି ଆମ ଘର ଆଉ ଏଠୁ ଗେଟ୍ ପାଖରୁ ଆମର ଝୋଟି ଷ୍ଟାର୍ଟ ହେଇଯାଉଛି। ତ ଇଏ ହେଉଛି ଆମ ଘରର ଫ୍ରଣ୍ଟ ଭାଗ, ଏଠି ବି ଝୋଟି ହେଇଛି। ଏଠାରେ ମା ବୃନ୍ଦାବତୀଙ୍କ ପୂଜା ଆଦି ସରିଛି। ତ ଗାଇଜ୍, ଇଏ ହେଉଛି ଘରର ଫ୍ରଣ୍ଟ ଭାଗ, ଦେଖନ୍ତୁ ଏଠି ଝୋଟି ହେଇଛି। ଆଉ ସମସ୍ତ ଆମର ଯେଉଁ ବେଡ଼ରୁମ୍ ହୋଇଛି, ବେଡ଼ରୁମ୍ର ଦୁଆରରେ ହେଇଛି ସବୁ ଝୋଟି। ଏଟା ହେଉଛି ଭାଇ ଭାଉଜଙ୍କ ବେଡ଼ରୁମ୍ ଆଉ ଏଇଟା ମୋ ବେଡ଼ରୁମ୍। ମୋ ବେଡ଼ରୁମ୍ରେ ଏମିତିଆ ବଢ଼ିଆ ସେ ଝୋଟି ହେଇଛି। ଇଏ ହେଉଛି ଆମ ରୋଷେଇ ଘର। ରୋଷେଇ ଘର ଆଗରେ ହେଇଛି ବି ଝୋଟି। ତ ଗାଇଜ୍, ଇଏ ହେଉଛି ଠାକୁର ଘର ସାଇଡ଼୍ରେ ଗୋଟେ ଅଛି ଆମର ୱାଲ୍, ସେଇଠି ହେଇଛି ଆମର ଗୋଟେ ବହୁତ ହି ସୁନ୍ଦର ଭାବରେ ଝୋଟି କରିଛନ୍ତି ଏଠି ଭାଉଜ ଆଉ ବୋଉ ମିଶିକି। ତ ଏବେ ଆମେ ଫାଇନାଲି ଆସିଲୁ ଠାକୁର ଘରକୁ। ତ ଇଏ ରହିଛି କିଛି ଠାକୁର ଘର ଦୃଶ୍ୟ। ଇଏ ହେଉଛି ମଝି ଠାକୁର ଘରର, ଯେଉଁଠିକି ଆମର ରାଧାକୃଷ୍ଣ, ଶ୍ରୀ ବିଘ୍ନ ବିନାଶକ ଗଜାନନ ଏବଂ ଏଠାରେ ଗୋଟେ ଅଛି ଆମର ଶିବଲିଙ୍ଗ ଗୋଟେ ଅଛି ଆମର। ଏଠାରେ ଲକ୍ଷ୍ମୀ ମାତାଙ୍କ ପାଇଁ ଗୋଟେ ବସା ହେଇଥାଏ ଯେ ସେ ହାଣ୍ଡିଟି ରହିଛି। ଆଉ ଇଏ ରହିଛି ମେନ୍ ଆମର ଶେର ପୂଜା ହେଇଛି ଏଠାରେ। ତା ଭିତରେ ସବୁ ହାତୀ ଏକା ଅଛନ୍ତି। ଏଠାରେ କିଛି ଫଳମୂଳ ଭୋଗ ଲାଗିଛି, ଫଳମୂଳ, ଅରୁଆ। ଏ ଦେଖନ୍ତୁ କେମିତିଆ ଭୋଗ ସବୁ ଲାଗିଛି। ମଣ୍ଡା, ସୁଜି ମଣ୍ଡା, ପୁଣି ଆରିସା ଲାଗିଛି, ଆଉ ଚିତଉ ପିଠା, ଦଧି କଡ଼ମା, ଆଉ କ୍ଷୀରି ଲାଗିଛି ଭୋଗ, କୁଣ୍ଡା ଭୋଗ, ଏମିତିଆ ବିଭିନ୍ନ ପ୍ରକାର ଭୋଗ ଲାଗିଛି। ଆଜି ତ ଇଏ ରହିଛି କଞ୍ଚାମୃତ ଭୋଗ ଲାଗିଥିଲା। ତ ବୋଉଙ୍କ କହିବା ଭଳିଆ ଆଜି ହେଉଛି ଚତୁଃପ୍ରହର ବା ଚାରିଟା ପ୍ରହରରେ ଚାରି ପ୍ରକାର ଭୋଗ ଲାଗେ ମାଆଙ୍କ ପାଖରେ, ସବୁ ଦେବାଦେବୀଙ୍କ ପାଖରେ। ତ ଇଏ ରହିଥିଲା ଆମର କିଛି ଆମ ଘରର ଆଜି ମାଣବସା ଗୁରୁବାରର ଦୃଶ୍ୟ। ତ ଏମିତି ଓଡ଼ିଆ ପରମ୍ପରା ସହିତ ଜଡ଼ିତ ରହିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଜୋରସେ ଦବାଇ ଦିଅନ୍ତୁ, ଯେମିତିକା ଆପଣ ସମସ୍ତ ନୋଟିଫିକେସନ୍ ଆମ ଦ୍ୱାରା ପାଇପାରିବେ। ତ ଆଜି ଗୁରୁବାର ଓଷାର ଆଜି କ'ଣ କ'ଣ ସବୁ ଭୋଗ ଲଗା ହେଇଛି ଦେଇକି ସବୁ ଖାଉଛନ୍ତି। ବୋଉ ଏକା ଭୋଗ ଲଗେଇ ସାରିଲେଣି, ପଚାରିବା କ'ଣ କ'ଣ ଭୋଗ ହେଇଛି। ବୋଉ, କ'ଣ କ'ଣ ଭୋଗ ହେଇଛି ଆଜି?
ପ୍ରଥମେ ଆମର ଲାଗିଲା ପଞ୍ଚାମୃତ, ତାପରେ ଲାଗିଲା ଆମର କୁଣ୍ଡା ଭୋଗ ଆଉ ଆମର
ପଞ୍ଚାମୃତ ଭୋଗ ଖାଇସାରିଲେଣି।
ଏଟା କୁଣ୍ଡା ଭୋଗ।
କୁଣ୍ଡା ଭୋଗ ଖାଇ ତାପରେ
ଆଉ ତାପରେ ଲାଗିଲା ମିଠେଇ। ତାପରେ ଏଟା ଦଧି କଡମା ଆଉ ଆମର ଏଟା ମାନେ ଚିତଉ।
ଆରିସା। ଚିତଉ।
ଚିତଉ ଆରିସା ହେଇ। ତାପରେ ଆରିସା ପିଠା ଲାଗିଲା, ଦଧି କଡମା, କ୍ଷୀରି ଆଉ ଆମର ଏଟା ମଣ୍ଡା ଆଉ ମିଠେଇ।
ସୁଜି ମଣ୍ଡା।
ମିଠେଇ ଆଉ ସୁଜି ମଣ୍ଡା, ପାମ୍ପଡ଼, ଉଖୁଡ଼ା, ମିଠେଇ, ଆମର ଏଟା ଖସା ଲଡୁ ଆଉ ଏଟା ସବୁ ଲାଗିଥିଲା ଆଉ।
କ୍ଷୀରି।
ଚାରି ପ୍ରହର ଚାରିଥର ପୂଜା କରାଯାଏ, ଚାରି ଲୋକ ଭୋଗ ଲଗାଯାଏ। ଚାରି ଲୋକ ତ ବେଶୀ ତ ଲଗାଯାଏ, ଚାରିଥର ଚାରି ପ୍ରହର ଲଗାଯାଏ ଏଇଟା।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି ଆମର ମାଣବସା ଗୁରୁବାରର ଦୃଶ୍ୟ ଆପଣମାନେ ଦେଖିଲେ। ଏମିତିକା ଓଡ଼ିଆ ପରମ୍ପରା ଆଉ ସଂସ୍କୃତି କିମ୍ବା କୌଣସି ନୂତନ ସ୍ଥାନ, ଯାନିଯାତ୍ରା, ମେଳା ଇତ୍ୟାଦି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସ୍ୱଦେଶୀ ସଂଗ୍ରାମ, ଯାହାକି ଆମର ଚ୍ୟାନେଲ୍ ଅଟେ। ତ ଗାଇଜ୍, ଆଜି ଯାହା ସବୁ ଝୋଟି ଫୋଟି ଦେଖିଲେ ଆଉ ଯେ ପୂଜା ହେଇଛି, ତାର କ୍ରେଡ଼ିଟ୍ ଯାଉଛୁ ବୋଉ ଆଉ ଭାଉଜଙ୍କୁ। ଆଉ ପଛଆଡ଼େ ଯିଏ ଅଛି ସେ ହେଉଛି ରୂପାଲି। ସିଏ ଖାଲି ଖାଇତେ ଆସିଛି, ଆଉ ତାର କିଛି କାମ ନାହିଁ। ହଁ, ସେ ସେ ସବୁ ଶିଖିଲା।
ନା, ସେ ଶିଖିଲା ଆଜି। କରିବ।
ଆଉ ନେକ୍ସଟ ଟାଇମ୍ ସେ କରିବ। ଏଗୁଡ଼ା ସବୁ କରିବୁ ନା? ମୁଣ୍ଡ ହଲଉଛୁ କି ସବୁ? ତାପରେ ସେ ସବୁ ଅର୍ଡ଼ର ଫଲୋ କରିଛି, ଯାହା କୁହାହେଇଛି ସେ କରିଛି, ସେଥିପାଇଁ ତାକୁ ବି ଧନ୍ୟବାଦ।
ସେ କରିଥିଲା।
ଆଉ ଯେ ଭିଡ଼ିଓଟା ଫାଷ୍ଟରୁ ଦେଖିଥିଲେ, ସେ ଧରିଥିଲା କ୍ୟାମେରା। ତ ଗାଇଜ୍, ଯିଏ ଦେଖିଲେ ଆପଣମାନେ ଆଜିର ମାଣବସା ଗୁରୁବାର ଆମ ଓଡ଼ିଆ ପରମ୍ପରାର ଦୃଶ୍ୟ, ଶେଷ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁନାହାନ୍ତି, ଦେଖନ୍ତୁ ଆଉ ନିଜ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you guys. ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, stay tuned. Swadeshi Sangram signing out.